अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ଫୋନ୍ରୁ ତୁ ଭାଗ୍ୟକୁ କି ତାଙ୍କ ପରିବାର ଲୋକଙ୍କୁ କାହାକୁ ବି କଲ୍ କରିପାରିବୁ। ଏମିତିରେ ବି ବହୁତ ରାତି ହେଲାଣି, ଶୋଇବୁ ଯା। ତୁ ବୋଧେ ଭୁଲି ଯାଉଛୁ କାଲି ତୋ ବାହାଘର ବୋଲି, ଯୋଉଟାକି ତୋ ପାଇଁ ବହୁତ ବଡ଼ ଦିନ। ଚୁପଚାପ ଶୋଇବୁ ଯା।
ରେଖା ଆସିବନି?
ଏହା ମାନେ କ'ଣ ରେଖା ବ୍ଲଡ ଦେବାକୁ ଆସିବନି?
ଆଦର୍ଶ, ତୁ କ'ଣ ରାତି ଯାକ ଶୋଇନୁ କି? ତୁ ରାତି ଯାକ ବସି ଏଠି ଦୀପ ଜାଳୁଥିଲୁ, ବାରମ୍ବାର ଦୀପରେ ଘିଅ ଦଉଥିଲୁ ଯେ ଦୀପ କାଳେ ନ ଲିଭିଯିବ ବୋଲି। ମାନିବାକୁ ପଡ଼ିବ ଆଦର୍ଶ, ମାନିବାକୁ ପଡ଼ିବ। ସମସ୍ତେ ତାଙ୍କ ବାପାଙ୍କ ପାଇଁ ଏମିତି କରିପାରନ୍ତିନି ରେ, ଏମିତି କରିପାରନ୍ତିନି। ଆଉ ତୁ ଯାହା କରୁଛୁ ଦେଖିବୁ, ତୋ ପାଇଁ ଭଗବାନ ତତେ ନିଶ୍ଚୟ ଆଶୀର୍ବାଦ କରିବେ, ନିଶ୍ଚୟ।
ଏଠି ଆଦର୍ଶ ଭାଇ ଆଉ ସେଠି ହସ୍ପିଟାଲରେ ଭାଗ୍ୟ ଭାଇ, ଦି ଜଣ ଯାକ ବାପାଙ୍କୁ ଭଲ କରିବା ପାଇଁ କେତେ କ'ଣ କରୁଛନ୍ତି।
ଆଦର୍ଶ, ତୁ ଜାଣିଛୁ ଆଜି ଏଠି ଯାହା କିଛି ବି ହଉଛି ନା, ତା ପାଇଁ ଦାୟୀ ହଉଛି କେବଳ ରେଖା। ସେ ଝିଅ ଆଜି ବାହା ହବ ବୋଲି ଭାଇଙ୍କୁ ବ୍ଲଡ ଦେବାକୁ ମନା କରିଦେଲା ରେ, ମନା କରିଦେଲା।
କ'ଣ କହିଲ ପିସି? ରେଖା ବାପାଙ୍କୁ ବ୍ଲଡ ଦେବାକୁ ମନା କରିଦେଲେ? ରେଖା ଏତେ ସ୍ୱାର୍ଥପର କେମିତି ହେଇପାରନ୍ତି? ଆମର ଏମିତି ପରିସ୍ଥିତିରେ ବି ସେ ଆମକୁ ହେଲ୍ପ କରିବା ପାଇଁ ମନା କରିଦେଲେ।
ଖାଲି ଏବେ ବୋଲି ନୁହେଁ ରେ, ପ୍ରଥମରୁ ସେ ଝିଅ କେବଳ ନାଟକ କରି ଆସିଛି। ତାକୁ କେବଳ ନାଟକ କରିବା ବହୁତ ଭଲ ଭାବରେ ଜଣାରେ। ଯୋଉଟା ତା ପାଇଁ ଭଲ ନା, ସେ କେବଳ ସେଇଟା କରେ। ମୁଁ ତ କହିବି ରେଖା ହଉଛି ଗୋଟେ ସବୁଠୁ ବଡ଼ ସ୍ୱାର୍ଥପର ମଣିଷ, ସବୁଠୁ ବଡ଼ ସ୍ୱାର୍ଥପର ମଣିଷ। ହେ ଭଗବାନ, ତମେ ମୋ ଭାଇକୁ ଦୟାକରି ଭଲ କର, ଆଉ ଏମିତି କିଛି କର ଯେମିତି ସେ ଅଲକ୍ଷଣୀ ରେଖାଠୁ ଆମ ପରିବାର ସବୁଦିନ ପାଇଁ ଦୂରରେ ରହିବ, ସବୁଦିନ ପାଇଁ ଦୂରରେ ରହିବ।
ହେ ଭଗବାନ, ମୁଁ ତମକୁ କେବଳ ଏତିକି ଅନୁରୋଧ କରୁଛି ଯେ ତମେ ମୋ ବାପାଙ୍କୁ ଭଲ କରିଦିଅ। ୟା ଛଡ଼ା ମୋର ଆଉ କିଛି ବି ଦରକାର ନାହିଁ, କିଛି ବି ଦରକାର ନାହିଁ।
ନାନୀ, ନାନୀ, ତୁ ମୋ ଫୋନ୍ କୋଉଠି ଦେଖିଛୁ କି? ମତେ ମଉସାଙ୍କ କଥା ଭାବିଲା ବେଳକୁ ବହୁତ ବ୍ୟସ୍ତ ଲାଗୁଛି। ଭାଗ୍ୟଙ୍କୁ ନହେଲା ନାହିଁ, ମୁଁ ବାସ୍ ଜେଜେଙ୍କୁ ଥରେ କଲ୍ କରିକି ମଉସାଙ୍କ ବିଷୟରେ ପଚାରିଦେବି।
ଓହୋ, ତୁ ପୁଣି ସେ କଥା ଆରମ୍ଭ କରିଦେଲୁ। ତୁ କ'ଣ ଭୁଲି ଗଲୁ କି ତାଙ୍କ ଘର ଲୋକ ତୋତେ କେମିତି ଅପମାନିତ କରି ଘରୁ ବାହାର କରିଥିଲେ? ପୁଣି ତାଙ୍କରି ବିଷୟରେ ଚିନ୍ତା କରୁଛୁ?
ନାନୀ, ଅପମାନିତ କଲେ କାହିଁକିନା ସେମାନେ ମୋ ବିଷୟରେ ଭୁଲ ବୁଝୁଛନ୍ତି। ସେମାନଙ୍କୁ ଲାଗୁଛି କି ଯାହା ସବୁ କିଛି ଘଟିଲା ତାର କାରଣ ହଉଛି ମୁଁ। ମତେ ବାସ୍ ସେଇ ଧାରଣାକୁ ବଦଳେଇବାର ଅଛି। ଆଚ୍ଛା ଛାଡ଼, ମୋ ଫୋନ୍ ନହେଲେ ନାହିଁ, ତୁ ତୋ ଫୋନ୍ ଟିକେ ଦେ ନା, ମୁଁ ଥରେ ବାସ୍ ଜେଜେଙ୍କୁ ଫୋନ୍ କରିଦେବି, ଦେ।
ଜମା ନୁହେଁ, ତତେ ମୁଁ ମୋ ଫୋନ୍ ଜମା ବି ଦେବିନି। ମୋ ଫୋନ୍ରୁ ତୁ ଭାଗ୍ୟକୁ କି ତାଙ୍କ ପରିବାର ଲୋକଙ୍କୁ କାହାକୁ ବି କଲ୍ କରିପାରିବୁ। ଏମିତିରେ ବି ବହୁତ ରାତି ହେଲାଣି, ଶୋଇବୁ ଯା। ତୁ ବୋଧେ ଭୁଲି ଯାଉଛୁ କାଲି ତୋ ବାହାଘର ବୋଲି, ଯୋଉଟାକି ତୋ ପାଇଁ ବହୁତ ବଡ଼ ଦିନ। ଚୁପଚାପ ଶୋଇବୁ ଯା।
ହେ ପ୍ରଭୁ, ଏ ଆଶ୍ରମକୁ ଦିନେ ଏମିତି ଛାଡ଼ିକି ଯିବାକୁ ପଡ଼ିବ ବୋଲି କେବେ ବି ଭାବିନଥିଲି। ଯାହାଙ୍କୁ ଭଲ ପାଇଲି ତାଙ୍କ ସାଙ୍ଗରେ ବି ମୋ ବାହାଘର ହେଇପାରୁନି। ବାହାଘର ତ ଦୂରର କଥା, ଆମ ଭିତରେ ଏମିତି ଗୋଟେ ଭୁଲ ବୁଝାମଣା ସୃଷ୍ଟି ହେଇଛି ଯେ ତାଙ୍କୁ ଲାଗୁଛି ମୁଁ ଗୋଟେ ବହୁତ ବଡ଼ ଭୁଲ କରିଦେଇଛି। କାହିଁକି ପ୍ରଭୁ, ମୁଁ ମୋ ଜୀବନରେ ଏତେ ଦୁଃଖ କାହିଁକି? ଜୀବନ ସାରା ମତେ ଆଉ କେତେ ଦୁଃଖ ସହିବାକୁ ପଡ଼ିବ?
ରେଖା, ରେଖା, ଚାଲ ମାମା, ବହୁତ ଡେରି ହେଇଗଲାଣି। ଶୁଭ ମୁହୂର୍ତ୍ତ ଗଡ଼ିଗଲେ ନା ସେପଟେ ଆଉ ବାହାଘର ହେଇପାରିବନି। ଆସେ ଜଲ୍ଦି।
ମତେ ଆଶୀର୍ବାଦ ଦେବୁ। ଆଜି ମୁଁ ତୋ ଇଚ୍ଛା ପୂରା କରିବାକୁ ଯାଉଛି। ମୁଁ ତ ଭାଗ୍ୟଙ୍କୁ ମୋ ଜୀବନ ସାଥୀ ରୂପେ ବାଛି ସାରିଥିଲି, କିନ୍ତୁ ଯେହେତୁ ତୁ ଚାହୁଁଛୁ କି ମୋ ବାହାଘର ମୟଙ୍କ ସାଙ୍ଗରେ ହଉ, ବାସ୍ ସେଥିପାଇଁ ତୋ ଇଚ୍ଛା ପୂରା କରିବାକୁ ଯାଇ ମୁଁ ବାଧ୍ୟ ହେଇ ଆଜି ମୟଙ୍କୁ ବାହା ହେବାକୁ ଯାଉଛି।
ରେଖା, ଉଠ ମାମା, ଉଠେ। ସତରେ ରେଖା, ମୁଁ ନା ତତେ ବହୁତ ମିସ୍ କରିବି, ବହୁତ ବେଶୀ। ବାସ୍ ଥରେ ଖାଲି ରେଖାର ବାହାଘର ହେଇଯାଉ, ତାପରେ ମୁଁ ଭାଗ୍ୟଙ୍କୁ ମୋ ଜାଲରେ ଏମିତି ଫସେଇବି ଯେ ସେ ମୋତେ ବାହା ହେବାକୁ ବାଧ୍ୟ ହେବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।